ନମସ୍କାର, ଓଟିଏନ୍ ଟିଭିକୁ ଆପଣଙ୍କୁ ସ୍ୱାଗତ। ଖୋଲିଛି ମାଟ୍ରିକ ପରୀକ୍ଷାର ପେଢ଼ି। ଚଳିତ ବର୍ଷ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷାରେ ଚମତ୍କାର ସଫଳତା ହାସଲ କରିଛନ୍ତି। ବିଶେଷ କରି ଶହୀଦନଗର ନୋଡାଲ ହାଇସ୍କୁଲର ଛାତ୍ର ସାଇ ସାର୍ଥକ ନାୟକ ବ୍ଲକ ଟପର ହୋଇ ନିଜ ପରିବାର ଓ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଧାମନଗର ବ୍ଲକରେ ଚଳିତ ବର୍ଷ ଏ ଗ୍ରେଡର ବର୍ଷ। ପ୍ରକାଶିତ ମାଟ୍ରିକ ପରୀକ୍ଷା ଫଳରେ ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ବେଳେ ଶହୀଦନଗର ନୋଡାଲ ହାଇସ୍କୁଲ ସବୁଠୁ ଆଗରେ ରହିଛି। ଏହି ବିଦ୍ୟାଳୟର ମେଧାବୀ ଛାତ୍ର ସାଇ ସାର୍ଥକ ନାୟକ ମୋଟ 600 ନମ୍ବରରୁ 560 ନମ୍ବର ରଖି ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସାଇ ସାର୍ଥକଙ୍କ ଏହି ଅଭୂତପୂର୍ବ ସଫଳତା ପାଇଁ ସମଗ୍ର ଶହୀଦନଗର ଅଞ୍ଚଳରେ ଏବେ ଉତ୍ସବର ମାହୋଲ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ପରିବାର ପର୍ଯ୍ୟନ୍ତ ସମସ୍ତେ ଆଜି ବେଶ ଉତ୍ସାହିତ। ଖାଲି ସାଇ ସାର୍ଥକ ନୁହନ୍ତି, ବରଂ ଧାମନଗର ବ୍ଲକର ଅନ୍ୟାନ୍ୟ ହାଇସ୍କୁଲରୁ ମଧ୍ୟ ଅନେକ ଛାତ୍ରଛାତ୍ରୀ ଉତ୍ତମ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ଧାମନଗର ଅଞ୍ଚଳର ଶିକ୍ଷା ବ୍ୟବସ୍ଥାରେ ଏହି ସଫଳତା ଏକ ନୂତନ ମାଇଲଖୁଣ୍ଟ ସ୍ଥାପନ କରିଛି। ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ବିଭିନ୍ନ ମହଲ ପର୍ଯ୍ୟନ୍ତ ସବୁଠି ଏବେ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଧାମନଗରର ଏହି ଗୌରବମୟ ସଫଳତା ଆଗାମୀ ଦିନରେ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ସାଜିବ। ଧାମନଗରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆପଣ ପରିଚୟ?
ମୋ ନାଁ ସାଇ ସାର୍ଥକ ନାୟକ, PM Shri Shahidnagar nodal high school.
କ'ଣ କହିବେ, କେତେ?
ପ୍ରଥମତଃ ଆମେ କ୍ଲାସ୍ରେ ଯେଉଁଗୁଡ଼ାକ ବି ପଢ଼ା ହୁଏ, ସେଗୁଡ଼ାକ ମନ ଦେଇକି କ୍ଲାସ୍ରେ ପଢ଼ୁ। ତା ସହିତ ଯଦି ବି କିଛି ଡାଉଟ୍ ହେଲା, ସ୍କୁଲରେ ଆଉ ଥରେ ପଚାରୁ। ବାବା ବି ପଢ଼ାନ୍ତି ମୋତେ ଘରେ। ତା ସହିତ ଆମେ ବିଭିନ୍ନ ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରୁଥିଲୁ। 7ରୁ 8 ଘଣ୍ଟା ଗୋଟେ ଦିନରେ ପଢ଼ୁଥିଲୁ ଆଉ।
କେତେ ମାର୍କ ବର୍ତ୍ତମାନ ରଖିଛନ୍ତି ଆଉ ଏଇ ମାର୍କ ରଖିବା ପାଇଁ ଆଶା ଥିଲା ନା ଆହୁରି?
ମାର୍କ ତ ମୋର ଅଛି 560, 93.3%। ଆଶା ତ ଥିଲା, ଯେତିକି ମିଳିଛି ଭଗବାନଙ୍କ ଆଶାରୁ ଠିକ୍ ଅଛି।
କ'ଣ ଭବିଷ୍ୟତରେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଭବିଷ୍ୟତ ଜଣେ ଶିକ୍ଷକ ବା ଅଧ୍ୟାପକ ହେବାର ଆଶା ରହିଛି। ଭଗବାନଙ୍କ ଇଚ୍ଛା, ଯାହା ବି ହେବାର ଥିବ ହେବ।
କାହାକୁ ଶ୍ରେୟ ଦେବେ ଏଥିପାଇଁ?
ଶ୍ରେୟ ତ ସମସ୍ତଙ୍କୁ ଦେବୁ, ଆମର ପିତାମାତା ହୁଅନ୍ତୁ, ଗୁରୁଜନମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀ, ତା ସହିତ ଈଶ୍ୱରଙ୍କୁ ମଧ୍ୟ ଦେବାର ଆବଶ୍ୟକତା ରହିଛି। ମୋର ପରିଶ୍ରମ ମଧ୍ୟ ଏଥିକୁ ସାଥ ଦେଇଛି।
ଘରେ ବେଶୀ କିଏ ଫୋକସ୍ କରନ୍ତି ପଢ଼ିବା ପାଇଁ ଯେ?
ଫୋକସ୍ ତ ମା କୁହନ୍ତି ସବୁବେଳେ ପଢ଼ିବା ପାଇଁ, ସବୁବେଳେ ଗାଇଡ଼ କରନ୍ତି ସିଏ ଅଧିକ ସମୟ।
କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା ଆପଣ?
ପରିଶ୍ରମ 7ରୁ 8 ଘଣ୍ଟା, ବେଳେବେଳେ ବି 9 ଘଣ୍ଟା। ତ ଯେତିକି ସମୟ ପଢ଼ିବାରେ, ମାନେ ସମୟ ଏଠି ଡିପେଣ୍ଡ କରେନି, ଯେତିକି ସମୟ ପଢ଼ୁଛନ୍ତି ଭଲରେ ମନ ଦେଇକି ପଢ଼ିବାର ଆବଶ୍ୟକତା ରହିଛି।
କେଉଁ ସମୟ ବୋଲି କେଉଁ ସମୟଟା ଭାବୁଛନ୍ତି?
ପାଠ ପଢ଼ିବାର ଉପଯୁକ୍ତ ସମୟ ତ ମୋତେ ଲାଗେ ଯେ ସକାଳୁ ଉଠିକି ପଢ଼ିଲେ ବି ପ୍ରାୟ କଥା ଅଧିକ ପାଠକୁ କମ୍ ସମୟରେ ମାନେ କଭର୍ କରିହୁଏ। ରାତିରେ ଲେଟ୍ ନାଇଟ୍ରେ ପଢ଼ିଲେ ମଧ୍ୟ କରିହୁଏ, କିନ୍ତୁ ଲେଟ୍ ନାଇଟ୍ରେ ଏତେ ପାଠଟା ମାନେ ଭଲସେ ମନେ ରୁହେ ନାହିଁ।
ଅଲଗା ପିଲାମାନଙ୍କୁ କ'ଣ ପ୍ରେରଣା ଦେବେ ଯେ କ'ଣ କେମିତି ପରିଶ୍ରମ କଲେ ତମ ଭଳିଆ ଯେ ହେଇପାରିବ, ଟପର ହେଇପାରିବ ଧାମନଗରରେ?
ସମସ୍ତଙ୍କୁ ତ ଆମର ଶୁଭକାମନା ରହିବ, କାହିଁକି ପରବର୍ତ୍ତୀ ଆମର ଯେଉଁ ଜୁନିୟରମାନଙ୍କୁ, ସେମାନେ ମଧ୍ୟ ବିଶେଷ କରିକି ଆମର ପାଠପଢ଼ା ସହିତ ଅନ୍ୟ ଖେଳରେ ମଧ୍ୟ ମନ ଦେବାର ଆବଶ୍ୟକତା ରହିଛି, କିନ୍ତୁ ପାଠପଢ଼ାକୁ ଟିକେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ସେଠି
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ନାୟକ, ସହକାରୀ ଶିକ୍ଷକ, କୋରୁଆ ଗୋବିନ୍ଦପୁର ନୋଡ଼ାଲ ହାଇସ୍କୁଲ। ମୁଁ ଧାମନଗର ଟପର ହେଇଥିବା ଶ୍ରୀମାନ ସାଇ ସାର୍ଥକ ନାୟକର ବାପା। ଆମ ପିଲାଟି ଶହୀଦନଗର ହାଇସ୍କୁଲରେ ପଢ଼ୁଥିଲା। କ୍ଲାସ୍ 3, କ୍ଲାସ୍ 5, ପଠାଣି ସାମନ୍ତ ହେଉ, NRTS ହେଉ, ସବୁ ସଫଳତା ସେ ତ ପାଇଛି। ଆଉ ଟପର ହେବ ବୋଲି ଯଦିଓ ଆମେ ଭାବିନଥିଲୁ, କିନ୍ତୁ A1 ପାଇବ ବୋଲି ଆଶା ନିଶ୍ଚିତ ରଖିଥିଲୁ। ବହୁତ ସେ ପରିଶ୍ରମ କରେ। ଆଉ ମୁଁ ତ ତା'ର ସବୁ ସବଜେକ୍ଟ ହିଁ ଦେଖିଥାଏ, math, English, science, Sanskrit, history, geography ପର୍ଯ୍ୟନ୍ତ ମୁଁ ତ ତାକୁ ସବୁ ପଢ଼େଇଥାଏ। କିନ୍ତୁ ତଥାପି ମୁଁ ଶ୍ରେୟ ଦେଉଛି ତା'ର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ କି ସ୍କୁଲରେ ଅଛନ୍ତି, ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀ ମୋନା ଦିଦିଙ୍କ ଠାରୁ ଆରମ୍ଭ କରି ତାଙ୍କର ଯେତେ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କର ପ୍ରେରଣା ଏବଂ ତାକୁ ଉତ୍ସାହିତ ଯେତେ କରିଛନ୍ତି, ସେ ପରିଶ୍ରମ କରିବା ପାଇଁ ଯେଉଁ ଏନର୍ଜି ସେ ପାଇଛି, ସେ ନିଶ୍ଚିତ ତା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଆଜି, ଯେଉଁଥିପାଇଁ ଆମ ପିଲାଟି ଟପର ହେଇଛି ଧାମନଗର ବ୍ଲକରେ ଏବଂ ସେ 560 ମାର୍କ ରଖିଛି।
ଓଟିଏନ୍ ଟିଭି, ଖବର ନୁହେଁ, ବିଶ୍ୱାସର ସ୍ୱର।